ଠାକୁର, ମୋ ମାଆକୁ ଭଲ କରିଦିଅ। ମୋ ମା ନଥିଲେ କିଏ ମୋତେ ଗେଲ କରିବ ଆଉ ମୋତେ କିଏ ଖୁଆଇଦେବ? ମୋ ମା ମୋତେ ଦରକାର ଠାକୁର। ମୋ ମା ନହେଲେ ମୁଁ ଶୋଇବି କାହା ପାଖରେ? ଏତେ ବଡ଼ ଦୁନିଆରେ ମୋ ମା ରହିବନି ଯଦି ମୁଁ କେମିତି ରହିବି? ମୋ ମାକୁ ତୁମ ପାଖକୁ ନେବନି କେବେ ବି ଠାକୁରେ। ତାକୁ ନେଲେ ମୋତେ ବି ନେଇଯାଅ ତା ସହ। ମୁଁ କିଛି ବି ଜାଣିନି, ମୋ ମା ମୋ ପାଖରେ ରହିବ, ତା ବିନା ମୁଁ ରହିବିନି। ଇଏ ହେଉଛି ଗୋଟିଏ କଅଁଳ ଶିଶୁର ବିକଳ ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ନିଜ ମା ପାଇଁ ଆଜି ବିକଳ ହୋଇ ଚାହିଁ ରହିଛି କୁନି ଛୁଆଟି। ଆଖିରେ ତାର ଅନେକ କଥା, ସତେ ଯେମିତି ମା ପାଖରେ ରହିବା ପାଇଁ ଠାକୁରଙ୍କ ପାଖରେ ଜିଦ୍ ଧରି ବସିଛି। ପ୍ରାର୍ଥନା କରିଛି 3 ବର୍ଷର କୁନି ପିଲାଟି। ବୁଦ୍ଧି ସିନା ନାହିଁ, ହେଲେ ସେ ଆଜି ସବୁ ଜାଣିପାରୁଛି, ଜାଣିପାରୁଛି ମାର ଅବସ୍ଥା କଥା। ସତେ ଯେମିତି ବୁଝି ସାରିଲାଣି ମା ଛାଡ଼ି ପଳାଇଲେ ସେ ଏକା ହୋଇଯିବ। ଏଇ 3 ବର୍ଷର କଅଁଳ ଶିଶୁର ମାର ଆଜି ଦେହ ଖରାପ। ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରର ଆର୍ଥିକ ଅବସ୍ଥା ଏମିତି ଯେ ଚିକିତ୍ସା କରିବା ପାଇଁ ଅର୍ଥ ଯୋଗାଡ଼ କରିବା ଏବେ ସାତ ସପନ ହୋଇଗଲାଣି। ଦର୍ଶକ ବନ୍ଧୁ, ଏହି ପରିବାର ହେଉଛନ୍ତି ଆଳି ବ୍ଲକ ଅନ୍ତର୍ଗତ ଆରେହିକଣା ଗାଁର ସୁବ୍ରତ କୁମାର ତରାଇଙ୍କ ପତ୍ନୀ ଶଶିକଳା ଧଳ। 4 ବର୍ଷ ତଳେ ଦୁହିଁଙ୍କର ବିବାହ ହୋଇଥିଲା। ବିବାହ ପରେ ତାଙ୍କର ଗୋଟିଏ 3 ବର୍ଷର କୁନି ଛୁଆଟିଏ ଅଛି। ସ୍ୱାମୀ ସୁବ୍ରତ ବାହାରେ ରହି ପାଣି ପାଇପ୍ରେ କାମ କରନ୍ତି।
ମୋର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ପ୍ରଥମେ ଦେହ ହାତ ଟିକେ ଦୁର୍ବଳ ଲାଗିଲା, ନିଶ୍ୱାସ ନେବାରେ କଷ୍ଟ ହେଲା। ତା ଦ୍ୱାରା ମୋ ସ୍ୱାମୀ ମୋତେ କଟକ ନେଇଗଲେ। ସେଠୁ ଡକ୍ଟରଙ୍କ କହିବା ଅନୁସାରେ ମୋର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟରଙ୍କ କହିବା ଅନୁସାରେ ଡାୟାଲିସିସ୍ ହେବ, ନାହିଁ ତ ଅପରେସନ୍ ହେବ। ଅପରେସନ୍ ପାଇଁ ଅତ୍ୟଧିକ ଟଙ୍କାର ଆବଶ୍ୟକ ଅଛି। ଆମେ ତ ଗରିବ ଲୋକ, ଆମର ଅର୍ଥର କୌଣସି ସୁବିଧା ନାହିଁ। ଆମେ ଗରିବ। ମୋ ସ୍ୱାମୀ ତ ରୋଜଗାରିଆ, ସେ ତ ଘରେ ବସିକି ମୋରି ସେବାରେ ଅଛନ୍ତି। ଆଉ ଘରେ ତ ସିଏ ବସିକି ମୋରି ପାଇଁ ରହିଛନ୍ତି। ଆଉ ଆମର ଅର୍ଥ ଯେତିକି ବି ଥିଲା, ସେତିକି ଚିକିତ୍ସାରେ ସବୁ ଯାଇସାରିଲାଣି।
କିଛିଦିନ ହେବ ଶଶିକଳାଙ୍କ ଦେହ ହଠାତ୍ ଖରାପ ହେବାକୁ ଲାଗିଲା। ଶରୀର ଅତ୍ୟଧିକ ଦୁର୍ବଳ ଲାଗିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସବୁ ପ୍ରକାରର ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଯେଉଁ ଖବର କି ଶୁଣିବା ପରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଘରେ ତାଙ୍କର ରହିଛି ପୁଣି 3 ବର୍ଷର କଅଁଳ ଶିଶୁ। ପରିବାରର ଆର୍ଥିକ ଅବସ୍ଥା ତ କହିଲେ ନ ସରେ। ଆଉ ଏମିତିରେ ଡାକ୍ତରଙ୍କ କହିବା କଥା, କିଡନୀ ପ୍ରତ୍ୟାରୋପଣ କରିବା ନିହାତି ଆବଶ୍ୟକ। ଏପଟେ ଅପରେସନ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ିବ। ଆଉ ଏହାପରେ ଯାହା ଥିଲା ପାଖରେ ଧୀରେ ଧୀରେ ସବୁକିଛି ଶଶିକଳାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଆଉ ଏବେ ଖାଲି ମା ପାଇଁ ପିଲାର ପ୍ରାର୍ଥନା ଓ ସ୍ୱାମୀର ନିବେଦନ ହିଁ ବାକି ରହିଯାଇଛି। ସରକାରଙ୍କ ସହ ସମସ୍ତ ଓଡ଼ିଶାବାସୀଙ୍କ ସାହାଯ୍ୟ ଉପରେ ଆଶା ରଖି ବସିଛନ୍ତି ପୂରା ପରିବାର ଲୋକେ।
ବାହାଘର 4 ବର୍ଷ ହେଇଗଲାଣି ଆଜ୍ଞା। ବାପା ଫୋନ୍ କଲେ, କହିଲେ ଏମିତି ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଛି ଆଉ ଘରକୁ ଜଲ୍ଦି ଆସେ। ମୁଁ ସେଇଠୁ ଆସିଲି, ବୋଉ ମୋ ସ୍ତ୍ରୀକି ନେଇକି ଗଲି କେନ୍ଦ୍ରାପଡ଼ା, ଚେକିଂ କଲି ଫାଷ୍ଟ ମେଡ଼ିକାଲରେ, ସେଠି ବି କିଡ଼ନୀ ଫେଲୁଅର୍ ବୋଲି କହିଲେ ଟେଷ୍ଟ ପରେ। ମୁଁ ସେଇଟା ଅବିଶ୍ୱାସୀ ଭାବିଲି। ତାପରେ କଟକ ନେଇଗଲି, କଟକରେ ବି ସେମ୍ ରିପୋର୍ଟ ବାହାରିଲା। ଖାଇଲା ପରେ ସେ କିଛି ଜଣାପଡ଼ିଲା ନାହିଁ। ତାପରେ କିମ୍ସରେ ଯାଇ ଯୋଗାଯୋଗ କଲି। ପଇସା ଯାହା ଥିଲା ସେ କିମ୍ସରେ ଲଗେଇଲି ସବୁ ପଇସା, ଯେଉଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଥିଲା ମୋ ପାଖରେ।
ତାକୁ ଲଗେଇଲି, ବାହାରୁ କିଛି ବି ଧାର କର୍ଜ କରିକି ବି ଦେଖେଇଲି, କିନ୍ତୁ କିମ୍ସରେ 3 ମାସ କାଳ ଦେଖେଇଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଡକ୍ଟର କହିଲେ ଡାୟାଲିସିସ୍ ହେବ, ନହେଲେ କିଡ଼ନୀ ଚେଞ୍ଜ ହେବ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିଥିଲି।
ଦେହ ଖରାପ ଅଛି, କିଡ଼ନୀ ଖରାପ ହେତୁ ଆଜି ରୋଗରେ ପୀଡ଼ିତ ଘରେ ପଡ଼ିଛନ୍ତି। ପୁଅଟି ମୋର ରୋଜଗାରୀ ପୁଅ, ଘରେ ବୋହୂର ସେବା ଶୁଶ୍ରୂଷା ଆଜିକି 3 ମାସ ଧରି କରିପାରୁଛି କି, ଯାହାଫଳରେ କି ଆମ ପରିବାର ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି। ରୋଜଗାରୀ ପୁଅ ଆସିକି ଘରେ ବସିବା ଦ୍ୱାରା ଆମର ପରିବାର ବହୁତ ସଙ୍କଟରେ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ନେହୁରା ହେଉଛୁ, ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ ମୁଁ କହୁଛି ଯେ ଆମକୁ କିଛି ସାହାଯ୍ୟ କଲେ ସରକାର ତରଫରୁ କି ଓଡ଼ିଶାବାସୀଙ୍କ ତରଫରୁ ଆମେ ବୋହୂଟିକି ସୁରୁଖୁରୁରେ ରୋଗରୁ ମୁକ୍ତ କରିପାରିବୁ, ଆଉ ନାତିଟି ମୋର 3 ବର୍ଷର, ସିଏ ସୁରକ୍ଷିତରେ ଅବସ୍ଥାରେ ରହିପାରିବ।
ସରକାରୀ ସହାୟତା ଯେଉଁ କଥା ଆପଣ କହିଲେ, ସରକାରୀ ସହାୟତା ହିସାବରେ ଆମେ ସରକାରଙ୍କର ଗୋଟେ ମୁଖ୍ୟ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯୋଜନାଟେ ସେ ନିଜେ ନିଜେ ତା ସେଥିରୁ ବାଦ ପଡ଼ିଛନ୍ତି। ତାଙ୍କର କାର୍ଡ଼ ସେମାନେ ନେଇନାହାନ୍ତି। ତାଙ୍କ ରାସନ କାର୍ଡ଼ ଯେଉଁଟାକି କଟିଯାଇଛି, ତାଙ୍କ ରାସନ କାର୍ଡ଼ ଥିଲା, ତାଙ୍କ ଅବହେଳାରୁ ସେମାନେ ନେଇନାହାନ୍ତି। ଯଦି ହୁଏତ ସେଇଟା ଆଜି ଥାଆନ୍ତା, ସେ ଆଜି ସେଥିରୁ ସମ୍ପୂର୍ଣ୍ଣ ସୁବିଧା ପାଇଥାନ୍ତେ, ଉପକୃତ ହେଇଥାନ୍ତେ। ବିନା ପଇସାରେ ଅନ୍ୟ ରୋଗୀ ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେ ମଧ୍ୟ ହେଇପାରିଥାନ୍ତେ। ସେମାନେ ଘରଠାରୁ ବାହାରେ ରହୁଥିଲେ, ତାଙ୍କର ଜିନିଷ ସେମାନେ ନେଲେ, ଯେଉଁ ରାସନ ସାମଗ୍ରୀ ଯାହା ସରକାରଙ୍କ ନୀତି ନିୟମ ଅଛି ସେ ହିସାବରେ ସେ ନେଲେ ନାହିଁ। ବାରମ୍ବାର ଯେତେବେଳେ ନ ନେଲେ, ତାଙ୍କର ରାସନ ଏଇଟା ବାଦ ପଡ଼ିଲା କାର୍ଡ଼ଟା।
3 ବର୍ଷର କଅଁଳା ଶିଶୁର କ'ଣ ଯେ ହେବ, ସେହି ଚିନ୍ତାରେ ଏବେ ମା ଶଶିକଳା ଜୀବନ ବିତାଉଛନ୍ତି। ସେ ମଧ୍ୟ ଚାହୁଁଛନ୍ତି, ମୁଁ ଭଲ ହେବି, ମୋ ପୁଅକୁ ଛାଡ଼ି କୁଆଡ଼େ ଯିବିନି। ତେବେ ଏଠାରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ଶଶିକଳାଙ୍କ ସହ ସୁବ୍ରତ। ତେବେ ଏଠାରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଶଶିକଳାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଆକାଉଣ୍ଟ ଡିଟେଲ୍ସରେ ସାହାଯ୍ୟ କରିପାରିବେ। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।